अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆପଣଙ୍କ ବାହାଘର କେତେ ବର୍ଷ ହେଇଗଲା?
40 ଇୟର୍ସ।
40 ବର୍ଷ। ମୁଁ 25 30ରେ ଅଛି, 40 ବର୍ଷ ହେଇଗଲାଣି।
ନାଇଁ, ମମି ଏମିତି ପ୍ରଥମରୁ ବି ବହୁତ ସୁନ୍ଦର, ସେ ସବୁବେଳେ ସେମିତି ଏଭରଗ୍ରିନ୍ ପୁରା।
ନିହାତି ସେ ପରିବାରରେ ଏତେ ଭଲ ପାଇବା ପାଇଛନ୍ତି, ସ୍ୱାମୀଙ୍କଠୁ ସେ ଭଲ ପାଇବା ପାଇଛନ୍ତି ବୋଲି ସେ ସବୁବେଳେ ଚମକୁଛନ୍ତି।
ସତ, ହଁ।
ତ ଆମ ଦିଦିଙ୍କର କେତେ ବର୍ଷ ହେଲା ବାହାଘର?
ମୋର 10 ବର୍ଷ ହେଲା ବାହାଘର।
ଆକ୍ଚୁଆଲି ପରିବାରରେ ଭଲ ପାଇବା ମାନେ ଯୋଉ କୁହନ୍ତିନି कुट कुट के भरा हुआ है, ସତରେ ଆପଣଙ୍କ ଫ୍ୟାମିଲିରେ ବୋଧେ ଭଲ ପାଇବା ପୁରା ଭର୍ତ୍ତି ହେଇକି ଅଛି, ଯୋଉଥିପାଇଁ କି ସେଟା ଫେସ୍ରେ ରିଫ୍ଲେକ୍ଟ କରୁଛି। ତ କେମିତି କ'ଣ ଏଇ 10 ବର୍ଷର ଜର୍ଣ୍ଣି ଟିକେ ଆମ ସହିତ ସେୟାର କରନ୍ତୁ।
ଆଜ୍ଞା, ମୋର ଭଗବାନଙ୍କ ସମସ୍ତଙ୍କ ଜୀବନରେ ତ କିଛି ସୁଖ ଦୁଃଖ ଦେଇଥାନ୍ତି, ମୋ ଜୀବନରେ ବି ସେମିତି ନିଶ୍ଚିନ୍ତ କିଛି ଅଛି। କିନ୍ତୁ ସବୁଠୁ ଭଲ ଦୁଇଟା ଜିନିଷ ପାଇଛି ମୋର ଦୁଇଟା ପରିବାର। ଯେମିତି ବାହା ହେଲା ପୂର୍ବରୁ ଗୋଟେ ପରିବାର ଥିଲା, ମୋ ନନା, ବୋଉ, ଭାଇନା, ଭାଉଜ ସମସ୍ତେ ବହୁତ ଭଲ। ଆଉ ବାହା ହେଲା ପରେ ବି ଶାଶୁ ଶ୍ୱଶୁର, ହଜବେଣ୍ଡ ତ ଛାଡ଼।
ସମସ୍ତେ ଭଲ କହିଲେ, ହଜବେଣ୍ଡକୁ ଛାଡ଼ କହିଲେ।
ସିଏ ବି ବହୁତ ଭଲ, ସିଏ ତ ଜାଣିକି ଭଲ ହିଁ ରହିବେ।
ଦେଖୁଛନ୍ତି ଯେ ଭାଇନା କହିବେ ତମେ ଥିଲ ଥିଲ, ଲାଷ୍ଟକୁ କହିଲେ ହଜବେଣ୍ଡ କଥା ତ ଛାଡ଼।
ନା, ସିଏ ତ ବହୁତ ଭଲ। ମାନେ ପରିବାର ହିଁ ସବୁଠୁ ମାନେ ଭଲ ପାଇଛି, ଦୁଇଟା ଯାକ ପରିବାର ବହୁତ ଭଲ ପାଇଛି। ଆଉ ମୋର ଆହୁରି ଜେଜେ ଶାଶୁ ଶ୍ୱଶୁର ବି ଥିଲେ, ଏବେ ଜଷ୍ଟ ଜେଜେ ଶାଶୁ ଏକ୍ସପାୟାର କରିଗଲେ। ସେମାନେ ବି ଆହୁରି ବହୁତ ଭଲ, ସେମାନେ ବହୁତ, ମୋ କକେଇ ଶ୍ୱଶୁର, ଖୁଡ଼ି ଶାଶୁ ସମସ୍ତେ ବହୁତ ଭଲ।
ବାହା ହେଇକି ଆସିଲେ ଯେତେବେଳେ କେମିତି ଫିଲ୍ ହେଲା ଜଏଣ୍ଟ ଫ୍ୟାମିଲି ଦେଖିକି?
ଆଜ୍ଞା, ବହୁତ ମତେ ବହୁତ ପସନ୍ଦ ଜଏଣ୍ଟ ଫ୍ୟାମିଲି। ମୋ ବାପ ଘରେ ବି ସେମାନେ ନନା ହେରିକା ଚାରି ଭାଇ ଥିଲେ, ଏଠି ବି ଜଏଣ୍ଟ ଫ୍ୟାମିଲି। ମତେ ବହୁତ ପସନ୍ଦ ହିଁ ଜଏଣ୍ଟ ଫ୍ୟାମିଲି। ଆଉ ବଡ଼ ବୋହୂ ହେଇଛି, ଆହୁରି ବହୁତ ଖୁସି। ଆଉ ତାପରେ ମୁଁ ଯେତେବେଳେ ପାଠ ପଢ଼ୁଥିଲି, ଇଞ୍ଜିନିୟରିଂ ସରିଲା, ମୋ ବାହାଘର ହେଇଗଲା ସେତିକିବେଳେ। ତାପରେ ଆସିଲା ପରେ ଶ୍ୱଶୁର କହିଲେ କି ଏମଟେକ୍ କର ବୋଲି। ମୁଁ କହିଲି ନାଇଁ, ମୁଁ ବ୍ୟାଙ୍କିଙ୍ଗ କୋଚିଂ ହେରିକା କ'ଣ ନେବି, ବ୍ୟାଙ୍କିଙ୍ଗରେ ଜବ୍ କରିବା ପାଇଁ ଚାହୁଁଥିଲି। ତ ଶ୍ୱଶୁର ଆହୁରି ମାନେ ଯୁଆଡ଼େ ବି ଯିବେ, ସିଏ ଆହୁରି ଷ୍ଟଡି ଟେବୁଲ, ବହି ଖାତା ମୋ ପାଇଁ ଆଣିକି ଆସନ୍ତି। ଆଉ ପଢ଼ାପଢ଼ି କରେ, ମୁଁ ବ୍ୟାଙ୍କିଙ୍ଗ କୋଚିଂ ବି ନେଇଥିଲି, ତାପରେ ବ୍ୟାଙ୍କରେ ଏବେ ଜବ୍ କରୁଛି। ମୁଁ ରୋଷେଇବାସ ଏବେ ଟିକେ ଟିକେ କରୁଛି। ଆଉ ତାପରେ ସବୁ
ମାନେ ଏଇ 10 ବର୍ଷ ଭିତରେ ଏବେ କରୁଛନ୍ତି ରୋଷେଇ?
ଆଜ୍ଞା, ମାନେ ମୁଁ ତ ପଢୁଥିଲି, ତାପରେ ଜବ୍ କଲି। ଜବ୍ କଲା ପରେ ତାପରେ ପୁଅ ହେଲା। ପୁଅ ଟିକେ ଲେଟ୍ ହେଇଥିଲା 2-3 ବର୍ଷ ପରେ। ଆଉ ତା ସେଇ ସମୟଟା ବି ବହୁତ, ମାନେ ମୋ ପୁଅ ଯେତେବେଳେ ଜନ୍ମ ହେଇଥିଲା ସେତେବେଳେ ଫନି ହେଇଥିଲା। ଫନି ବେଳେ ପୁଅ ଡେଲିଭରି, ସେତେବେଳେ ତ ଲାଇଟ୍ ଫ୍ୟାନ୍ ମାନେ କିଛି ଜଳୁନଥିଲା, କିଛି ନଥିଲା, ମୋବାଇଲ ବି କନେକ୍ସନ୍ ହେରିକା କିଛି ନଥିଲା। ସେ ସମୟରେ ମମି ବହୁତ ସପୋର୍ଟ କରିଛନ୍ତି ଆଉ ମୋ ପାଖେ ତ ରହିକି ଆଜି ପର୍ଯ୍ୟନ୍ତ ବି ସବୁଥିରେ ସବୁ ଜିନିଷରେ ସପୋର୍ଟ କରୁଛନ୍ତି। ଏବେ ବି ପୁଅକୁ ମମି ହିଁ ରଖୁଛନ୍ତି ବୋଲି ମୁଁ ପୁରା ଇଣ୍ଡିପେଣ୍ଡେଣ୍ଟଲି ଯାଉଛି, ଜବ୍ କରୁଛି। ତାଙ୍କର ଆହୁରି ଦି ଗୋଡ଼ ଭଙ୍ଗା ଗୋଡ଼, ସେଥିରେ ବି ସେ ଦି ଗୋଡ଼ ଭଙ୍ଗା 2-3 ଥର ଭାଙ୍ଗିଲାଣି। ମୋର ଝିଆରୀ ଅଛି, ତାପରେ ପୁଅ, ସମସ୍ତଙ୍କ କାମ ମମି ହିଁ କରୁଛନ୍ତି। ସେ ନଉଛନ୍ତି ବୋଲି ଆମେ ଟେନସନ୍ ଫ୍ରି ହେଇକି ପୁରା ରହୁଛୁ ଆରାମସେ।
ସବୁ କ୍ଷେତ୍ରରେ ତାକୁ ଦେଇଛି, ପାଠ ପଢ଼ାପଢ଼ିରେ, କାମ ଦାମରେ। ଯେତେବେଳେ ଡେଲିଭରି ହେଇସାରିଲା, ସେତେବେଳେ ଘରକୁ ଆସିଲା, ତାକୁ ମୁଁ ସବୁ ସପୋର୍ଟ ଦେଇଛି।
ଆଚ୍ଛା ମାଉସୀ, ଗୋଟେ କଥା କହିଲେ, ଏତେ ସବୁ କଥା ଆପଣ ଜାଣିଲେ କେମିତି?
ମାନେ ମୋର ମାନେ କହିଲେ ଗୋଟେ ପୁରା ମହାଭାରତ ରାମାୟଣ। 13-14 ବର୍ଷରୁ ମୋ ମା ଏକ୍ସପାୟାର କରିଯାଇଛି। ମାନେ ସେତିକିବେଳୁ ମୁଁ ହାର୍ଡ ଲେବର କରୁଛି, ଏବେ ଯାଏ ବି ମୁଁ କରୁଛି। ବାପା ଭାଇ ରୋଷେଇବାସ କରିଦେବା, ପର୍ବପର୍ବାଣୀ, ତାପରେ ଛୁଆ, ମୋ ତଳେ ବି ଦୁଇଟା ଭଉଣୀ ଥିଲେ, ଏମିତି ସବୁ କରି କରି ନିଜେ କଲେଜ ଯାଇ ପାଠ ପଢ଼େ, ନିଜେ କାମ କରେ।
ଆଉ ଶାଶୁଙ୍କଠୁ ତ ବହୁତ କଥା ଶିଖିଥିବେ?
ଶାଶୁ ଘରେ ବି ବହୁତ କଥା ଶିଖିଛି। ଆମ ଶାଶୁ ବି ବହୁତ ଭଲ।
ପ୍ରକୃତରେ ଏଇଟା ଆପଣଙ୍କ ଭଲ ପାଇବା ମୁଁ ଯାହା ଫିଲ୍ କରୁଛି, କାହିଁକି ନା ଶାଶୁ ଯେମିତି ବୋହୂଙ୍କ ସାଙ୍ଗରେ ହେବେ ନା, ବୋହୂ ଠିକ ଶାଶୁଙ୍କ ସହିତ ସେମିତି ହିଁ ହେବେ।
ସିଏ ତ ସବୁ ଛାଡ଼ିକି ଆସିଲେ ଆମ ଘରକୁ। ଆମେ ଯଦି ତାକୁ ସ୍ନେହ ନ କରିବା, ସେ କେମିତି ଆଉ ଆମକୁ ସ୍ନେହ କରିପାରିବ?
ଚମତ୍କାର, ଏକଦମ ରାଇଟ୍ କଥାଟି କହିଛନ୍ତି। ମୁଁ ଭାବୁଛି ଆପଣମାନେ ମଧ୍ୟ ସହମତ ହେବେ ଏଇ କଥା ସହିତ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।